ପଡ଼ିବ, କାରଣ କିଛି ଇମ୍ପୋର୍ଟାଣ୍ଟ କାମ ଗୁଡ଼ା ବାକି ଅଛି। ସବୁ କାମ ସାରିକି ମୁଁ ଆପଣଙ୍କୁ ଫେରିବି। ଆଜ୍ଞା ବାବା, ମୁଁ ରଖୁଛି। ଠିକ ଅଛି। ତୁ ଏଠି?
ତମେ ଯୋଉଠି ମୁଁ ସେଇଠି, ଶିକାର ଯୋଉଠି ଶିକାରୀ ସେଇଠି।
ହେଲେ ତୁ ଟିକେ ଆସିଲୁ କେମିତି?
ଉଡା ଜାହାଜରେ, ଉଡା ଜାହାଜରେ ଉଠି ଉଠି ଆସିଲି, ସିଧା ପହଞ୍ଚିଗଲି।
ତା ମାନେ ତୁ ମତେ ଏଠି ଫଲୋ କରିକି ଆସିଛୁ?
ତମକୁ ଯେତେ ଦେଖିଲେ ମୋ ମନ ବୁଝୁନି, ମୁଁ କଣ କରିବି? ଟିକେ ମୁଁ ଗୋଟେ ଫଟୋ ଉଠେଇଦିଏ। Ready, ready, one, two, three. Smile please.
What?
ହଁ, ବଢିଆ ଅଛି, ବଢିଆ ଅଛି। ସତରେ ମ୍ୟାଡାମ, ଆପଣଙ୍କର ଏ ଫଟୋଟା ବହୁତ ସୁନ୍ଦର ହେଇଛି। ବୁଝିଲେ ମ୍ୟାଡାମ, ଆପଣ ଏ ଫଟୋକୁ ନେଇ ମୁଁ କଣ କରିବି ଜାଣିଛନ୍ତି?
କଣ କରିବୁ?
ଫଟୋକୁ ବନ୍ଧେଇ, କାନ୍ଥରେ ଟଙ୍ଗେଇ, ତା ଉପରେ ଫୁଲମାଳ ପକେଇ ଆଉ ଦିନକୁ 2 ଥର ପୂଜା କରିବି।
ଆଉ ତାପରେ ମୁଁ କଣ କରିବି ତୁ ଜାଣିଛୁ?
କଣ କରିବେ?
ମୁଁ ତତେ ଫରେନ୍ ପୋଲିସ ସାଙ୍ଗରେ, ଆଉ ତୁ ଭଲ ଭାବେ ଜାଣିଛୁ ଫରେନ୍ ପୋଲିସ ମାନେ କ୍ରିମିନାଲ ମାନଙ୍କର କିଭଳି ଅବସ୍ଥା କରନ୍ତି। ନାଇଁ, ତୋର ସାମ୍ନାରେ ପୋଲିସ କଲ୍ କର।
ନାଇଁ, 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 ଜଲ୍ଦି ବି କଣ ଅଛି ମ୍ୟାଡାମ? ପୋଲିସ ଆସିବ, କିନ୍ତୁ ଟିକେ ଡେରିରେ ଆସିବ। ପୋଲିସ ଏଠି ମତେ ଆରେଷ୍ଟ କରିବାକୁ ଆସିବନି, ଆସିବ ତ ଡେଡ୍ ବଡି।
ମୋ ଘର କୁତ୍ତା। ତୋର ଏତେ ସାହସ, ସାମାନ୍ୟ ଚାକର ହେଇକି ପୁଣି ଗୋଟେ ମାଲିକାଣୀକି ମାରିଦବ?
ଖାଲି ମାରିଦେବିନି ମୁଁ, ମାରିବା ପୂର୍ବରୁ ତୋର ଗୋଡ଼ାଟ ଦେହଟାକୁ ମୁଁ ମନ ଭଳି ଉପଭୋଗ କରିବି। କୁକୁର ମଳକୁ ଖାଇଲା ଭଳି ମୁଁ ତତେ ଝୁଣି ଝୁଣି ଖାଇଛି, ଝୁଣି ଝୁଣି ଖାଇଯିବି। କାଲି ସକାଳେ, କାଲି ସକାଳେ ତୁମ ପାଟି ଫେରେ ଦେଖିବ ଚନ୍ଦ୍ରଶେଖର ସାମନ୍ତରାୟ ଝିଅଟା କେମିତି ବଳାତ୍କାର ହେଇଗଲା। ଚୁପଚାପ ସେଠି ଠିଆ ହ, ଚୁପଚାପ ଆଖି ବନ୍ଦ କରି ଏଠୁ ପଳେଇଯା, ତା ନହେଲେ ତାରି ଭଳି ତୁ ବି ମରିବୁ।
ଆବେ ଶୁଣ, ଯୋଉ ହାତ କଲମ ଧରିବା ଶିଖିଛି, ସେଇ ହାତ ବି ଚାକୁ ଧରିବା ଶିଖିଛି। କଣ ଦୌଡ଼ିକି ପଳୁଛି, ଚାକୁ ନେଇକି ଆସିଛି।
Thanks, ଆପଣ ଆସି ଠିକ୍ ସମୟରେ ପହଞ୍ଚିଗଲେ। ତା ନହେଲେ ଇଡ଼ିଅଟ ମୋ ଅବସ୍ଥା କଣ କରିଥାନ୍ତା, ସେ କଥା ମୁଁ ନିଜେ ବି ଭାବି ପାରୁନି।
ଆରେ ମ୍ୟାଡାମ, ଏମିତି ମିଛରେ ରଖି ଝିଅମାନଙ୍କ ସହିତ ତମେ ଠିକ କାହିଁକି?
ଆଜ୍ଞା।